ନମସ୍କାର ବନ୍ଧୁଗଣ। ଘରେ ନିୟମିତ ଝାଡୁ ଲଗାଇବା ସମୟରେ କିଛି ନିୟମକୁ ମାନିବାକୁ ପଡ଼ିଥାଏ। ଘରେ କେତେବେଳେ ଝାଡୁ ଲଗାଇବେ ଏବଂ କେତେବେଳେ ଝାଡୁ ଲଗାଇବେ ନାହିଁ, ଝାଡୁ କେଉଁଠାରେ ରଖିବେ, ଘରେ ରଖିଥିବା ଝାଡୁ କେବେ ବଦଳାଇବେ ଏବଂ ନୂଆ ଝାଡୁ କେବେ କିଣିବେ, ଆଜି ଆମେ ଏହି ସବୁ ନିୟମ ବିଷୟରେ କହିବାକୁ ଯାଉଛୁ। ଝାଡୁ ଘରର କେବଳ ମଇଳା ବାହାର କରିନଥାଏ, ବରଂ ଘରର ଦାରିଦ୍ର୍ୟତାକୁ ମଧ୍ୟ ବାହାର କରିଥାଏ। ଝାଡୁ ଘରକୁ ସୁଖ ଏବଂ ସମୃଦ୍ଧି ମଧ୍ୟ ଆଣିଥାଏ। ଝାଡୁରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଝାଡୁକୁ ଆଦର କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ସବୁ ନିୟମ ବିଷୟରେ। ଝାଡୁ କରିବା ସମୟରେ ମୌନ ରହି ଝାଡୁ କରିବା ଉଚିତ। କଥାବାର୍ତ୍ତା ନ କରି ଚୁପ୍ ରହି ଝାଡୁ କରନ୍ତୁ। ଗପସପ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ଅପମାନ ହୋଇଥାଏ। ତେଣୁ କେବେ ମଧ୍ୟ ଏହି ଭୁଲ କରନ୍ତୁ ନାହିଁ। ଝାଡୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ ନିଜର କୋପ ଦୃଷ୍ଟି ଆପଣଙ୍କ ଉପରେ ପକାଇଥାନ୍ତି। ତେଣୁ ଯଦି ଅଜାଣତରେ ଝାଡୁରେ ଗୋଡ଼ ଲାଗିଯାଏ, ତେବେ ମାତା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଆପଣଙ୍କ କୌଣସି ଜରୁରୀ ଜିନିଷ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ଝାଡୁ ଲଗାଇବାର ସମୟ ସୂର୍ଯ୍ୟ ଉଦୟ ପୂର୍ବରୁ ଅବା ସୂର୍ଯ୍ୟ ଉଦୟ ସମୟରେ ଝାଡୁ କରିପାରିବେ ଏବଂ ସୂର୍ଯ୍ୟ ଉଦୟ ପରେ ଝାଡୁ ଲଗାଇଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇ ଚାଲି ଯାଇଥାନ୍ତି। ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଅବା ସୂର୍ଯ୍ୟାସ୍ତର 10 ମିନିଟ ଭିତରେ ଝାଡୁ ଲଗାଇବା ବିଧି ଅଛି। ଭୁଲରେ ବି ସନ୍ଧ୍ୟା ପରେ ବା ରାତିରେ ଝାଡୁ ଲଗାନ୍ତୁ ନାହିଁ। ଏହି ସମୟରେ ଝାଡୁ କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଘରର ଈଶାନ୍ୟ କୋଣରୁ ଝାଡୁ ଆରମ୍ଭ କରନ୍ତୁ ଏବଂ ପୂର୍ବ କୋଣରେ ଶେଷ କରନ୍ତୁ। ଝାଡୁକୁ ସର୍ବଦା ଲୁଚେଇକି ରଖନ୍ତୁ। ଝାଡୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ, ସବୁବେଳେ ଶୁଆଇକି ରଖନ୍ତୁ। ଝାଡୁକୁ ଶନିବାର ଦିନ କିଣନ୍ତୁ ନାହିଁ, ଏହାଦ୍ୱାରା ଘରେ ଅଶୁଭ ଫଳ ମିଳିଥାଏ। ଝାଡୁ ଯଦି ଖରାପ ହୋଇଯାଇଛି, ତେବେ ତାହାକୁ ଶନିବାର କିମ୍ବା ରବିବାର ଦିନ ବାହାରକୁ ଫୋପାଡ଼ି ଦିଅନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।